ପ୍ରମାଣିତ ହେବ କେନ୍ଦ୍ରୀୟ ନେତାଙ୍କ ଆକଳନ। ସାରା ଭାରତ ଦେଖିବ ଓଡ଼ିଶାର ଭୋଟିଂ। ବିପୁଳ ଭୋଟରେ ବିଜୟୀ ହୋଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ଦମ୍ଭୋକ୍ତି ସହ ଏପରି ମତ ରଖିଛନ୍ତି କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଲଗାତାର ତୃତୀୟ ଦିନ ପାଇଁ ବଡ଼ ବଡ଼ ସଭା କରି ନିଜର ପ୍ରାର୍ଥିତ୍ୱ ସପକ୍ଷରେ ଭୋଟରଙ୍କ ମନରେ ଭଲ ପାଇବା ପ୍ରମାଣିତ କରିଛନ୍ତି। ସିଏମ୍ସି 1 ଏବଂ 2 ନମ୍ବର ୱାର୍ଡରେ ଶହ ଶହ ଲୋକଙ୍କ ଉପସ୍ଥିତିରେ କହିଛନ୍ତି, ବଡ଼ ବଡ଼ ସହରର ବିକାଶ କାରଣରୁ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଥାଏ। ମୁଖ୍ୟମନ୍ତ୍ରୀ କଟକକୁ ବିକାଶର ସେହି ସ୍ତରକୁ ନେବାକୁ ଚାହୁଁଛନ୍ତି। ମୁଁ କେବଳ ତାଙ୍କର ଦୂତ ସାଜି ସେ କାମକୁ ଆଗେଇ ନେବାକୁ ଆସିଛି। ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାର ନିର୍ବାଚନ ଫଳାଫଳ ନେଇ ଯେଉଁ ଆକଳନ କରିଛନ୍ତି, ତାହା ତାଙ୍କର ଏକ ପରିକଳ୍ପନା ମାତ୍ର। ଜୁନ୍ 4 ତାରିଖରେ ଭିନ୍ନ ଚିତ୍ର ଦେଖିବାକୁ ମିଳିବ।
ଆମକୁ କଟକକୁ ବହୁତ ବିଖ୍ୟାତ କରିବାକୁ ପଡ଼ିବ, ଚାହେ ଆମ କଳା ତାରକସି ହେଉ ବା ଆମର ଯେଉଁ ବ୍ୟକ୍ତିବିଶେଷ ବା ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ଯେଉଁ ସ୍ଥାନ ଅଛି ତାକୁ ବାହାରେ ପହଞ୍ଚେଇକି ହେଉ ବା କଟକର ପିଲାମାନଙ୍କୁ ଭଲ ଶିକ୍ଷା ତାଲିମ ଦେଇ ବିଭିନ୍ନ ଜାଗାରେ କାମ କରିବାକୁ ପଠେଇ ହେଉ, ବିଭିନ୍ନ ପ୍ରକାର କଟକକୁ ବିଖ୍ୟାତ କଲେ ଏଇ ଯେଉଁ ପ୍ରଶ୍ନ ଆସିବ ଅନ୍ୟ ଦେଶମାନଙ୍କରେ, କଟକ କେଉଁ ଦେଶରେ, କେଉଁ ରାଜ୍ୟରେ। ହିନ୍ଦୀରେ କିଛି ଲୋକ କହନ୍ତି, ଏ ଦୁନିଆ ଉମ୍ମିଦ ପେ କାୟମ ହେ, ଆମେ ସମସ୍ତେ ଉମ୍ମିଦ ପେ ଚାଲିଛି, ତେଣୁ ସେଥିରେ ଅସୁବିଧା କିଛି ନାହିଁ।
ବାସ୍ତବତା କ'ଣ ସାର୍?
ବାସ୍ତବତା 4 ଜୁନରେ ଆପଣ ଆସିବେ, ମୁଁ କହିବି, ଆପଣ ବି କହିବେ ମୋତେ।
ବାରବାଟୀ କଟକ ପ୍ରାର୍ଥୀ ପ୍ରକାଶ ବେହେରା ଲୋକଙ୍କୁ ଏଥର ଭଲ ପ୍ରାର୍ଥୀଙ୍କୁ ବାଛି ଭୋଟ ଦେବାକୁ ନିବେଦନ କରିଛନ୍ତି। ପୂର୍ବଥର ସେମାନେ ଯାହାଙ୍କୁ ବିଧାୟକ କରିଥିଲେ, ସେ ଅପରାଧିକ ମାମଲାରେ କିପରି ଛନ୍ଦି ହୋଇ ସମସ୍ତଙ୍କୁ ଅପଦସ୍ଥ କରିଛନ୍ତି, ତାହା କାହାକୁ ମଧ୍ୟ ଅଛପା ନାହିଁ। ତେଣୁ ନିଜର ବିବେକ ଲଗାଇ ମତଦାନ କରିବାକୁ ସେ ଭୋଟରଙ୍କୁ ନିବେଦନ କରିଛନ୍ତି। ସେପଟେ ବାରବାଟୀ କଟକରେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କଟକ ସଦରରେ ବିଜେପି ନବାଗତ ପ୍ରାର୍ଥୀ ପ୍ରକାଶ ସେଠୀ ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଛୋଟ ଛୋଟ ସଭା କରି ନିଜ ସପକ୍ଷରେ ଭୋଟ ଅପିଲ କରିଛନ୍ତି ପ୍ରକାଶ।
ଗତଥରକ ମଧ୍ୟ ଅମିତ ଶାହ ମହୋଦୟ କହିଥିଲେ 120+ ଏବଂ ରେଜଲ୍ଟ କ'ଣ ହେଲା ଆପଣମାନେ ଜାଣିଛନ୍ତି। କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଶାର ଜନସାଧାରଣ ସେ କଥାକୁ ମାନିଲେ ତ ହେବ। ଓଡ଼ିଶା ଜନସାଧାରଣ ଦୃଢ଼ ନିଷ୍ପତ୍ତି କରିସାରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଆଣିବେ, ଏଥରକ ମଧ୍ୟ ଆଣିବେ।
ଏଠାରେ ଆମ ପ୍ରାର୍ଥୀ ଡିକ୍ଲେୟାର ହେଲା ପରେ ବିଜେପି ତରଫରୁ ପ୍ରତି ଏରିଆ, ପ୍ରତି ଅଞ୍ଚଳରେ ମୁଭମେଣ୍ଟ କରୁଛୁ, ପ୍ରତି ଜୋନ୍ରେ ବୈଠକ କାର୍ଯ୍ୟକ୍ରମ ଚାଲିଛି। ଆମର ସଂଗଠିତ କରୁଛୁ କାର୍ଯ୍ୟକର୍ତ୍ତାଙ୍କୁ, ଯେ ପୁରୁଣା କାର୍ଯ୍ୟକର୍ତ୍ତା, ନୂଆ କାର୍ଯ୍ୟକର୍ତ୍ତା ତାଙ୍କୁ ସଂଗଠିତ କରୁଛନ୍ତି। ଆଉ ଯେଉଁ ଜନ ଆକ୍ରୋଶ ଯେଉଁ ରହିଛି, ଯାହାକି ଆମକୁ ବହୁତ ସହଯୋଗ ଦେଉଛି ବିଲ୍ଡ ଅପ୍ ହେବାକୁ ଆଉ ଗ୍ରାସ ରୁଟ୍ରେ ପହଞ୍ଚିବା ପାଇଁ।
କଟକରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ଅଭିଯାନ ସେତିକି ଜୋର ଧରୁଛି। ବିଜେଡି ବିଜେପି ପ୍ରଚାର ଭିତରେ ପଛରେ ପଡ଼ିଛି କଂଗ୍ରେସ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।